ଗୁରୁଦେବ।
କଲ୍ୟାଣ ଭବ। ମତେ ଆଗ କୁହ, ତମେ ଏତେ ରାତିରେ ଏଠି? ନିଶ୍ଚୟ କୌଣସି ବହୁତ ବଡ଼ ଦ୍ୱିବିଧା ଭିତରେ ଥିବ। କୁହ, ସମସ୍ୟା କ'ଣ?
ଗୁରୁଦେବ, ପରିସ୍ଥିତି କିଛି ଏଇଭଳି ହେଇଯାଇଥିଲା। ପୀୟୁଷକୁ ମୋତେ ସବୁ ସତ କଥା କହିବାକୁ ପଡ଼ିଲା। ମୁଁ ତାକୁ କହିଲି ମୋ ସ୍ମୃତି ଶକ୍ତି ଯାଇନି, ମୁଁ କେବଳ ଆପଣଙ୍କ ଆଜ୍ଞାକୁ ପାଳନ କରୁଛି।
ଯୋଉଟା ତମେ ତାକୁ କହି ଆଜ୍ଞାକୁ ଅବଜ୍ଞା କଲ। ଛାଡ଼, ଯାହା ହୁଏ ମଙ୍ଗଳ ପାଇଁ ହୁଏ।
ଗୁରୁଦେବ, ତେଣୁ ପୀୟୁଷ ସବୁ ସତ କଥା ଜାଣିଥିଲା କି ମୁଁ ସାନମା ଆଉ ବିକ୍ରାନ୍ତ ମାମାଙ୍କ ବିଷୟରେ ସବୁ କିଛି ଜାଣିଛି ବୋଲି। ଆଉ ପୀୟୁଷ ମୋତେ ସେମାନଙ୍କ ବାବଦରେ ସେଇଥିପାଇଁ ସବୁ ସତ କଥା କହିଲା। ଗୁରୁଦେବ, ପୀୟୁଷ ସେମାନଙ୍କ ପିଛା କରି ଜାଣିଥିଲା ସେମାନେ କୋଉ ଗୋଟେ ତାନ୍ତ୍ରିକର ସାହାଯ୍ୟ ନେଉଛନ୍ତି, ଯେମିତି ଆମ ଝିଅକୁ ସେମାନେ ଖୋଜିକି ପାଇବେ। ଆଉ ସାନମା ଆମ ଝିଅକୁ ମାରିଦେବାକୁ ଚାହାନ୍ତି, ଯେମିତି ସେମାନେ ବିଧିର ବିଧାନକୁ ବଦଳାଇ ଦେଇପାରିବେ ଆଉ ବିମଳା ଜେଜେମାଙ୍କ ପ୍ରତିଶୋଧ ପୂରଣ ହେଇପାରିବନି। ପୀୟୁଷ ମୋତେ କହିଥିଲା ଗତ ଥର ସେ ତାନ୍ତ୍ରିକ
ସାନ ମାଙ୍କୁ ଗୋଟେ କାଚ ଗୋଲା ଆଉ ଯାଦୁ ମନ୍ତ୍ରର ପାଣି ଦେଇଥିଲା।
ଆପଣ ଦେଇଥିବା ନାଗମଣିକୁ ଖୋଜିବା ପାଇଁ, ଆଉ ସେଥିରେ ବି ସେମାନେ ସଫଳ ହେଇଯାଇଥିଲେ। ଗୁରୁଦେବ, ଆଜି ସେମାନେ ପୁଣି ବାହାରୁ କୋଉଠି ଯାଇ ଏ ବିଭୂତି ନେଇକି ଆସିଛନ୍ତି। ଗୁରୁଦେବ, ମୋତେ ସନ୍ଦେହ ହେଉଛି ଏ ବିଭୂତିରେ ନିଶ୍ଚୟ କିଛି ମିଶିଥାଇପାରେ, ଆଉ ୟାକୁ ଲଗେଇଲେ ଘର ଲୋକଙ୍କର ବି କ୍ଷତି ହେଇପାରେ। ମୁଁ ଚାହୁଁଛି ଗୁରୁଦେବ, ଆପଣ ୟାକୁ ଥରେ ଯାଞ୍ଚ କରି କହିବେ ଏ ବିଭୂତିର ସତ୍ୟତା କ'ଣ।
କେଦାର, ଏ ବିଭୂତି ଠିକ ଅଛି, କୌଣସି ଯାଦୁ ମନ୍ତ୍ରରେ ଇଏ ଅଭିମନ୍ତ୍ରିତ ନୁହେଁ।